ନମସ୍କାର, ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ପଟ୍ ଧାତୁର ଅନୁବାଦକୁ ଆମେ କ୍ଲିୟର କରିସାରିଛେ। ସମ୍ପୂର୍ଣ୍ଣ ଭାବେ ଆମର ସରିଯାଇଛି ପଟ୍ ଧାତୁର ଅନୁବାଦ। ପାଞ୍ଚଟି ଲକାର ଆମର ସରିସାରିଛି। ଆଜି ସେଇ ଲକାରକୁ ନେଇ ଆମେ ଆଉ ଗୋଟେ ଧାତୁରେ ପ୍ରୟୋଗ କରି ଆଉ କିଛି ଅନୁବାଦ ଶିଖିବା। ତେବେ ଅନୁବାଦ ଶିଖେଇବା ଆଗରୁ ପିଲାମାନେ, ମୁଁ କିଛି କହି ରଖିବାକୁ ଚାହେଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ବନେଇଥିବା ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଚାଲ ପିଲାମାନେ, ଆଜି ଷ୍ଟାର୍ଟ କରିବା। ଆମେ ଆଜି ଅନୁବାଦ ପଢ଼ିବା ପିଲାମାନେ ଗମ୍ ଧାତୁକୁ ନେଇକି। ପ୍ରଥମେ ଆମେ ଆରମ୍ଭ କରିବା ଲଟ୍ ଲକାରକୁ। ଲଟ୍ ଲକାରର ଚିହ୍ନ କ'ଣ? ମୁଁ ତୁମକୁ ମାନଙ୍କୁ ବର୍ତ୍ତମାନ କାଳର ଚିହ୍ନ ଇଏ ମୁଁ ଏଠି ଲେଖିବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ କାଳ, ଇଏ ହେଉଛି ବର୍ତ୍ତମାନ କାଳର ଚିହ୍ନ। ବର୍ତ୍ତମାନ କାଳର ଚିହ୍ନ କ'ଣ ପିଲାମାନେ? ଛ ଛା ଛି। ଯଦି ବାକ୍ୟର ଶେଷ ଅକ୍ଷର ଛ ଛା ଛି ଆସିଲା, ତାହେଲେ ସେଠି ଲଟ୍ ଲକାରର ବ୍ୟବହାର ହୋଇଥାଏ। ଯେମିତିକି ମୁଁ ଉଦାହରଣ କେତୋଟା ଦେଉଛି ଦେଖ। ଆଜି ଆମେ କିନ୍ତୁ ଗମ୍ ଧାତୁକୁ ନେଇକି କରିବା ପିଲାମାନେ। ପଟ୍ ଧାତୁ ଆମର ସରିଯାଇଛି, ଆଜି ଆମେ ଗମ୍ ଧାତୁକୁ ନେଇକି କରୁଛେ। ଦେଖ, ବାଳକଟି ଯାଉଛି, ବାଳକଟି ଯାଉଛି। କ'ଣ ଆସିଲା ଏଠି? ଛ ଛା ଛି। ବାଳକ ଦୁଇ ଜଣ ଯାଉଛନ୍ତି, ବାଳକ ଦୁଇ ଜଣ ଯାଉଛନ୍ତି। ବାଳକ ମାନେ ଯାଉଛନ୍ତି। ହେଲା, ବାଳକମାନେ ଯାଉଛନ୍ତି। ଇଏ ହେଉଛି ଆମର ଏଠି ପ୍ରଥମ ପୁରୁଷର କାମ ଚାଲିବ ଏବେ। କ'ଣ ଏଟା? ପ୍ରଥମ ପୁରୁଷର କାମ। ତାହେଲେ ପିଲାମାନେ ମନେ ଅଛି, ଆମେ ସେଇ ପ୍ରଥମ ସୂତ୍ରକୁ ଯିବା। ସୂତ୍ର ଏଠି କ'ଣ କହୁଛି? ପ୍ରଥମ ପୁରୁଷ ଏଠି କେମିତି ହେବ? ଯଦି ବାଳକ ଶବ୍ଦ ଏଠି କର୍ତ୍ତା ହେଉଛି, ତାହେଲେ ତାର କ୍ରିୟା ହେବ ଧାତୁର ପ୍ରଥମ ପୁରୁଷ। ତାହେଲେ ଆମେ ଏଠି କର୍ତ୍ତା ପାଇଲେ ବାଳକକୁ, ହେଲା, ବାଳକଟି ଯାଉଛି, କିଏ ବୋଲି କ'ଣ ବୋଲି ଯଦି ମନକୁ ଆମର ପ୍ରଶ୍ନ ଆସିଲା, ତାହେଲେ ସେଇଠି ହେଇଯିବ ଆମର କର୍ତ୍ତା। ତାପରେ ଯାଉଛି ହେଲା ଆମର ଏଠି କ୍ରିୟା ହେଲା। ତେଣୁ ବାଳକ ଯଦି ଏଠି କର୍ତ୍ତା ହୁଏ, ତାହେଲେ ଆମେ ଏଠି ବାଳକ ଶବ୍ଦକୁ ନେବା। ବାଳକଟି, ଟି ଟି ଟାଏ, ଅର୍ଥାତ୍ କ'ଣ ଏଠି ବାଳକହ, ପ୍ରଥମ ବିଭକ୍ତିର ଏକ ବଚନକୁ ଆମେ ଏଠି କାମ ଧରିଲେ। ତାପରେ ଯାଉଛି, ଛ ଛା ଛି ଅଛି ଏଠି। ଲଟ୍ ଲକାରର ଆମେ ଆରମ୍ଭ କରିବା। ଏଠି ଲଟ୍ ଲକାରର ପ୍ରଥମ ପୁରୁଷ ଏକ ବଚନ, ତାହେଲେ କ'ଣ ହେବ? ଗଚ୍ଛତି। ମନେ ଅଛି ଆମେ ଧାତୁ ପଢ଼ିଥିଲେ, ସେଇ ଧାତୁ ଆଜି ଏଠି କାମ ଦେଉଛି ପିଲାମାନେ। ତାପରେ ବାଳକ ଦୁଇ ଜଣ, ବାଳକଟି, ତାପରେ ବାଳକ ଦୁଇ ଜଣ। ବାଳକଟି ହେଲେ ବାଳକହ, ବାଳକ ଦୁଇ ଜଣ ହେଲେ ବାଳକୌ। ବାଳକୌ ଗଚ୍ଛତଃ। ୟାର ପ୍ରଥମ ପୁରୁଷର ଏକ ବଚନ ହେଲେ ତାର ପ୍ରଥମ ବିଭକ୍ତିର ଏକ ବଚନ। ୟାର ପ୍ରଥମ ପୁରୁଷର ଦ୍ୱିବଚନ ହେଲେ ୟାର ପ୍ରଥମ ପୁରୁଷର ପ୍ରଥମ ବିଭକ୍ତିର ଦ୍ୱିବଚନ ଲାଗିବ। ହେଲା, ତେଣୁକରି ଏଠି ବାଳକୌ ଗଚ୍ଛତଃ ହେଲା। ତାପରେ ଏଠି କ'ଣ? ବାଳକାହା, ବାଳକାହା ଗଚ୍ଛନ୍ତି। ହେଲା, ଇଏ ହେଇଗଲା ଆମର ପ୍ରଥମ ପୁରୁଷର କାମ। ବାଳକଃ ଗଚ୍ଛତି, ବାଳକୌ, ବାଳକଟି ଯାଉଛି, ବାଳକଃ ଗଚ୍ଛତି। ବାଳକ ଦୁଇ ଜଣ ଯାଉଛନ୍ତି, ବାଳକୌ ଗଚ୍ଛତଃ। ବାଳକ ମାନେ ଯାଉଛନ୍ତି, ବାଳକାହା ଗଚ୍ଛନ୍ତି। ପିଲାମାନେ ବୁଝିପାରିଲ? ତାପରେ ଯିବା ମଧ୍ୟମ ପୁରୁଷ। ପ୍ରଥମ ପୁରୁଷର ଏଠି ଆମର କାମ ସରିଗଲା। ତାପରେ ମଧ୍ୟମ ପୁରୁଷକୁ ଯିବା। ମଧ୍ୟମ କିନ୍ତୁ ଆମେ ଲଟ୍ ଲକାରରେ ଅଛେ ପିଲାମାନେ। ପ୍ରଥମ ପୁରୁଷର କାମ ସରିଗଲା, ଏବେ ମଧ୍ୟମ ପୁରୁଷକୁ ଆସିବା। ମଧ୍ୟମ ପୁରୁଷର କାମ ଏଠି ହେଲା। ମଧ୍ୟମ ପୁରୁଷର କ'ଣ କାମ ଦେଖ। ଏଠି ଆମେ ସୂତ୍ରକୁ ଆଗେ ମନେ ପକେଇବା। ଯୁଷ୍ମଦ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ମଧ୍ୟମ ପୁରୁଷ। ତାହେଲେ ଏଠି ଆମର ଯୁଷ୍ମଦ ଶବ୍ଦ କର୍ତ୍ତା ହେଉଛି, ଅର୍ଥ ଯୁଷ୍ମଦର ଓଡ଼ିଆକୁ ଆମେ ଯଦି ଯିବା ତାହେଲେ ତୁମେ। ତାହେଲେ ଏଠି ଆମେ ଲେଖିବା ତୁମେ ଯାଉଛ, ତୁମେ ଯାଉଛ, ତୁମେ ଦୁଇ ଜଣ ଯାଉଛ, ତୁମେ ମାନେ ଯାଉଛ। ହେଲା, ତୁମେ ଯାଉଛ, ତୁମେ ଦୁଇ ଜଣ ଯାଉଛ, ତୁମେ ମାନେ ଯାଉଛ। ତାହେଲେ କ'ଣ ହବ ପିଲାମାନେ ଦେଖ।
କହିଛି ଯୁଷ୍ମ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ମଧ୍ୟମ ପୁରୁଷ। ପ୍ରଥମ ପୁରୁଷ କାମ ସରିଲା, ତାହେଲେ ମଧ୍ୟମ ପୁରୁଷ ଏଠି କ'ଣ? ଗଚ୍ଛ, ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ। ତାହେଲେ ଆମର ଏଠି ଯୁଷ୍ମ ଶବ୍ଦର ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ କ'ଣ ହେବ? ତ୍ୱଂ, ଯୁବାଂ, ଯୁୟಂ। ତାହେଲେ ୟାର ପ୍ରଥମ ପୁରୁଷର ଏକ ବଚନ, ତାର ପ୍ରଥମ ବିଭକ୍ତିର ଏକ ବଚନକୁ ଆମେ ଜଏଣ୍ଟ କରିଦେବା। ତାହେଲେ କେମିତି ଦେଖ, ତ୍ୱଂ ଗଚ୍ଛସି, ଯୁବାଂ ଗଚ୍ଛଥଃ, ଯୁୟଂ ଗଚ୍ଛଥ। ବୁଝିହେଲା ପିଲାମାନେ? ତାହେଲେ ଏଇଠି ବୁଝିପାରିଲ, ୟାର ପ୍ରଥମ ବିଭକ୍ତିର ଏକ ବଚନ, ୟାର ମଧ୍ୟ ପ୍ରଥମ ବିଭକ୍ତିର ପ୍ରଥମ ପୁରୁଷର ଏକ ବଚନ। ତାହେଲେ ଏଠି ଆମର ପ୍ରଥମ ପୁରୁଷରେ ଯାଇଛି, ଏଠି ମଧ୍ୟମ ପୁରୁଷ ଆମେ ଏଠି କାମ କରୁଛେ। ତାହେଲେ ଏଠି ପ୍ରଥମ ବିଭକ୍ତି ଏକ ବଚନ ଆଉ ମଧ୍ୟମ ପୁରୁଷର ଏକ ବଚନ ହେଲା। ମଧ୍ୟମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ଏଠି ସେମିତି ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ। ତ୍ୱଂ, ଯୁବାଂ, ଯୁୟಂ, ଗଚ୍ଛସି, ଗଚ୍ଛଥ, ଗଚ୍ଛଥ। ଏମାନଙ୍କୁ ଏକାଠି ଯଦି ଆମେ ଜଏଣ୍ଟ କରିଦେଉଛେ, ତାହେଲେ କ'ଣ ହେଇଯାଉଛି? ତ୍ୱଂ ଗଚ୍ଛସି, ତୁମେ ଯାଉଛ। ଯୁବାଂ ଗଚ୍ଛଥ, ତୁମେ ଦୁଇ ଜଣ ଯାଉଛ। ଯୁୟଂ ଗଚ୍ଛଥ, ତୁମେ ମାନେ ଯାଉଛ। ବୁଝିହେଲା ପିଲାମାନେ? ତାପରେ କେତେ ସୁନ୍ଦର ମଜା ପାଠ ଦେଖ, ବୁଝିଗଲେ ସବୁ ମଜା ଲାଗିବ ପିଲାମାନେ। ତାପରେ ଆମେ ଏଇଠି ଉତ୍ତମ ପୁରୁଷକୁ ୟୁଜ୍ କରିଛେ। ଉତ୍ତମ ପୁରୁଷକୁ ୟୁଜ୍ କରିକି ଆମେ କ'ଣ, ଉତ୍ତମ ପୁରୁଷର ସୂତ୍ର କ'ଣ କହୁଛି? ଯଦି ଅସ୍ମତ୍ ଶବ୍ଦ କର୍ତ୍ତା ହୁଏ, ତାର ଧାତୁର କ୍ରିୟା ହେବ କିଏ? ଉତ୍ତମ ପୁରୁଷ। ତାହେଲେ ଏଠି ଆମର କ'ଣ ହେଉଛି? ଅସ୍ମତ୍ ଶବ୍ଦ କିଏ? ମୁଁ ହେଲା। ମୁଁ ଯାଉଛି, ଦେଖ, ମୁଁ ଯାଉଛି, ଆମେ ଦୁଇ ଜଣ ଯାଉଛୁ, ଆମେ ଦୁଇ ଜଣ ଯାଉଛୁ, ହେଲା। ଆମେ ଦୁଇ ଜଣ ଯାଉଛୁ, ଆମେ ମାନେ ଯାଉଛୁ, ଆମେ ମାନେ ଯାଉଛୁ, ଆମେ ମାନେ ଯାଉଛୁ। କ'ଣ ହେବ ତାହେଲେ ଏଠି ପିଲାମାନେ ଦେଖ, ମୁଁ ଯାଉଛି, ମୁର ଅର୍ଥ ଅହଂ। ଅସ୍ମତ୍ ଶବ୍ଦ ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ। ଅହଂ, ଆବାଂ, ବୟଂ। ତାହେଲେ ଆକୁ ଆଗେ ଲେଖିଦେବା, ଆମେ ଜାଣିଗଲେ ଅହଂ, ଆବାଂ, ବୟಂ। ଦେଖ, ପ୍ରଥମ ବିଭକ୍ତିର ଏଠି ଏକ ବଚନ, ଏଇଟା ଦ୍ୱିବଚନ, ଏଇଟା ବହୁବଚନ। ତା କାମ ସରିଗଲା, କର୍ତ୍ତା କାମ ସରିଗଲା। ଏବେ କ୍ରିୟାକୁ ଯିବା। ଯାଉଛି ହେଲା, ମୁଁ ଯାଉଛି ହେଲେ ୟାର ଉତ୍ତମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ତାହେଲେ କିଏ? ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ଲେଖ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ବୁଝିହେଲା ପିଲାମାନେ? ଏଥର ଆରାମସେ ବୁଝି ହେଇଯିବ, ଦେଖ, କିଛି ଅସୁବିଧା ହେବନି। ମୁଁ ଯାଉଛି ଅର୍ଥାତ୍ ଅହଂ ଗଚ୍ଛାମି। ଆମେ ଦୁଇ ଜଣ ଯାଉଛୁ, ଆବାଂ ଗଚ୍ଛାବହ। ଆମେ ମାନେ ଯାଉଛୁ, ବୟମ ଗଚ୍ଛାମହ। ହେଲା। ଏଇଠି ଦେଖ ପିଲାମାନେ, ଆଉ କିଛି ତମମାନଙ୍କ ପାଇଁ ନେଇ ଆସିଛି ବାଳକଟି। ତମେମାନେ ଜାଣିପାରୁନ, ଯେତେବେଳେ ଆମେ ଅନୁବାଦକୁ କରୁଛେ ତମେମାନେ ଜାଣିପାରୁନ, ତ ଆଗେ ଶବ୍ଦକୁ ଆଗେ କ୍ଲିଅର ରଖିବ, ତାପରେ ଧାତୁକୁ ଯିବ। ବାଳକଟି ଅର୍ଥାତ୍ ବାଳକଟି ଆସୁଛି ମାନେ ଟି ଟି ଟାଇ। ଏଠି ଟି ଟି ଟାଇ ହେଲେ ଏଠି କ'ଣ ହେବ? ବାଳକହ ହେଲା। ବାଳକ ଦୁଇଟି, ଗୋଟେରୁ ଦୁଇଟା ହେଲା, ତାହେଲେ ଏଠି କ'ଣ ହେବ? ବାଳକୌ ହେଲା। ତାପରେ ବାଳକ ମାନେ ହେଲେ ବାଳକାହା। ମାନେ ଏଠି ବାଳକ ଗୋଟିଏ ଥିଲା ବୋଲି ଏଠି ବାଳକହ ହେଲା, ଏଠି ଦୁଇଟି ଥିଲେ ବୋଲି ବାଳକୌ ହେଲା। ଏଠି ବାଳକ ମାନେ ଦୁଇଟିରୁ ବହୁତ ହେଲା, ମାନେ ଦୁଇ ଜଣରୁ ଯଦି ତିନି ଜଣ, ପାଞ୍ଚ ଜଣ, 10 ଜଣ, ଯଦି ଅନେକ ଲୋକ ଥିବେ, ତାହେଲେ ସେଠି ଅନେକ ପିଲା ଥିବେ, ତାହେଲେ ସେଠି କ'ଣ ହେଇଯିବ? ବାଳକାହା। ତାପରେ ବାଳକକୁ ହେଲେ କ'ଣ ହେବ? ବାଳକମ୍ ହେଲା। ତାପରେ ଏଠି ବାଳକ ଦ୍ୱାରା ହେଲେ ବାଳକେନ। ତାପରେ ଏଠି ବାଳକକୁ ହେଲେ ଏଠି ଏଇଟା ହେଉଛି ଚତୁର୍ଥର ଦାନ ଅର୍ଥରେ। ପିଲାମାନେ, ସବୁବେଳେ ମୁଁ ତୁମକୁ କହୁଛି, ଏଇଟା ଦାନ ଅର୍ଥରେ ହୋଇଥାଏ। ଧର ବାଳକକୁ ପାଠ ଦେଉଛେ ବା ଆମେ ବାଳକକୁ ଶିକ୍ଷା ଦେଉଛେ, ଏଇଟା ଦିଅ ଅର୍ଥରେ। ବାଳକକୁ ଶିକ୍ଷା ଦିଅ ଅର୍ଥାତ୍ ବାଳକକୁ ଆମେ କ'ଣ କରୁଛେ? ଦାନ କରୁଛେ, ଶିକ୍ଷା ଦାନ କରୁଛେ। ତାହେଲେ ଏଠି କ'ଣ ହେବ? ବାଳକାୟ ହେଲା, ବାଳକାୟ।
ତାପରେ ବାଳକ ଠାରୁ, ବାଳକ ଠାରୁ ହେଲେ କ'ଣ ହେବ? ବାଳକ ଠାରୁ ହେଲେ କ'ଣ ହେବ? ବାଳକାତ ହେଲା, ବାଳକାତ। ତାପରେ ବାଳକଙ୍କର, ବାଳକଙ୍କର ହେଲା, ବାଳକଙ୍କର ହେଲେ ଏଠି କ'ଣ ହେବ? ବାଳକସ୍ୟ। ସବୁ ପ୍ରଥମ ବିଭକ୍ତିର ଏକ ବଚନ ହିଁ ତୁମେ ୟୁଜ୍ କରିକି କରିପାରିବ, କିଛି ଅସୁବିଧା ନାହିଁ। ତାପରେ ବାଳକ ଠାରେ ହେଲେ ଏଠି କ'ଣ ହେଇଯିବ? ବାଳକେ ହେଲା, ବାଳକେ। ଏଠି କ'ଣ ପ୍ରଥମା ବିଭକ୍ତିର ଏକ ବଚନ, ଦ୍ୱିତୀୟ ବିଭକ୍ତିର ଏକ ବଚନ, ତୃତୀୟ ବିଭକ୍ତିର ଏକ ବଚନ, ଚତୁର୍ଥ ବିଭକ୍ତିର ଏକ ବଚନ, ପଞ୍ଚମ ବିଭକ୍ତିର ଏକ ବଚନ ହେଲା, ଷଷ୍ଠୀ ବିଭକ୍ତିର ଏକ ବଚନ, ତାପରେ କ'ଣ ସପ୍ତମ ବିଭକ୍ତିର ଏକ ବଚନ ମୁଁ ନେଇଛି। ତମେ ଆକୁ ଏକ ବଚନକୁ ଧରିଲେ ତାପରେ ତ ଆମେ ଅନ୍ୟକୁ ଧରିପାରିବା। ମେନ୍ ହେଉଛି ଆମର ଏକ ବଚନ, ଦ୍ୱିବଚନ, ବହୁବଚନ। ତେଣୁକରି ଆମର ଯେତେବେଳେ ଅନୁବାଦ ଆମେ ଏବେ ଲକାରରେ କରୁଛ ବୋଲି ଇଏ ତିନୋଟି ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଆଉ ଯେତେବେଳେ ଆମେ ଅନ୍ୟ ଅନୁବାଦ କରିବା, ବଡ଼ ଅନୁବାଦ ଗୁଡ଼ାକ କରିବା, ସେତେବେଳେ ୟାକୁ ଆମେ ଦେଖିକି ବାଳକର ରୂପ ପରି ଅନ୍ୟ ଶବ୍ଦକୁ ପକେଇକି ଆମେ କରିଥାଉ। ପିଲାମାନେ, ମୁଁ ଯେତେବେଳେ ତୁମକୁ ବଡ଼ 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 ଅନୁବାଦ ଶିଖେଇବି ନା, ସେତେବେଳେ ୟାକୁ ହିଁ ତୁମେ ଦେଖିକି ଜାଣିପାରିବ ଯେ ହଁ, ଆମକୁ ମ୍ୟାମ୍ ଏଇ କଥାଟା ଦେଖେଇଥିଲେ, ଆମେ ସେତେବେଳେ ବୁଝିପାରୁନଥିଲୁ, କିନ୍ତୁ ଏବେ ଠିକ୍ ବୁଝିପାରୁଛୁ। ଅର୍ଥାତ୍ ଅଭ୍ୟାସ କ୍ରମେ ଜିନିଷଟି ତୁମର ଆପେ ଆପେ ବୁଝିଯିବ ତୁମେମାନେ। ତେଣୁ ଆମର ଆଜି ଲଟ୍ ଲକାର ଏଇଠି ସରିଯାଇଛି। ପିଲାମାନେ, ଆମର ଏଇଠି ଆଜି ଗମ୍ ଧାତୁରେ ଆମେ ଅନୁବାଦ ପ୍ରକରଣ କରୁଥିଲେ। ଆମର ଲଟ୍ ଲକାର ଆମର ସରିଯାଇଛି, ଆଉ ଅବଶିଷ୍ଟ ରହିଲା ଚାରୋଟି ଲକାର। ମୁଁ ପୁଣି କାଲି ନୂଆ ଢଙ୍ଗରେ, ନୂଆ ରୂପରେ ନେଇ ଆସିବି ଲଙ୍ଗ ଲକାରକୁ। ତେଣୁ ସେଥିପର୍ଯ୍ୟନ୍ତ ରହୁଛି ବିଦାୟ। ନମସ୍କାର, ଧନ୍ୟବାଦ।